ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my our YouTube channel Rajpriya 2K Odia Vlogs. ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ଏ ତ ଫ୍ରେଣ୍ଡ, ଆପଣମାନେ ବହୁତ ଭଲରେ ଥିବେ ବୋଲି ମୋର ଆଶା। ଆଉ ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ମୋର ହେଉଛି ରାଜବୀର ରଣାଙ୍କ ପାଇଁ। ତ ଆପଣମାନେ ଟିକେ ଶେଷ ପର୍ଯ୍ୟନ୍ତ ହୁଏତ ଦେଖନ୍ତୁ। ଆପଣମାନଙ୍କ ମନରେ ବି କିଛି ଗୋଟେ ପ୍ରଶ୍ନ ଉଠେ, ମୋତେ କମେଣ୍ଟ ମଧ୍ୟ କରିବେ, ଆପଣମାନଙ୍କ ମାନେ ମନକୁ କେମିତି ଛୁଉଁଛି କି ନାହିଁ। ତ ଆପଣମାନେ ଜାଣିଥିବେ, ସେ ତ ଛୋଟିଆ ଛୁଆଟିଏ, ସିଏ କେମିତି ମୃତ୍ୟୁ ସହ ଲଢ଼େଇ କରୁଛି। ତାଙ୍କ ମା କହିବା ଅନୁଯାୟୀ ତାକୁ ଯଦି 2 ବର୍ଷ ଯଦି ହୋଇଯାଏ, ତ ଯଦି ଟଙ୍କା ଯୋଗାଡ଼ ନହେଲା, 2 ବର୍ଷ ତାକୁ ହୋଇଗଲେ ସେ ରୋଗ ଆଉ ତ କମିବାର ନାହିଁ। ହୁଏତ ସେ ଛୁଆ ତ ସେ ଏମିତି କହି ହେବନି। ତ ଭାବୁଛି ଏତିକି ଭିତରେ ସେ ମାନେ ସେ ଛୁଆଟିକ ପାଇଁ କେମିତି ପଇସା ପତ୍ର କେମିତି ଆରେଞ୍ଜ ହେଇଯାଉ, ସେ ଛୁଆଟିର ମାନେ ଦେହ ପୁରାପୁରି ଠିକ୍ ହୋଇଯାଉ, ସେତିକି ଜଗନ୍ନାଥ ପାଖରେ ପ୍ରାର୍ଥନା ଫ୍ରେଣ୍ଡ। ତ ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି ଫ୍ରେଣ୍ଡ, ଆମେ ତ ଚାହିଁଲେ ତାଙ୍କୁ 5000, 10,000, 15,000 ଦେଇପାରିବାନି। ଯାହା ପାଖରେ ସକ୍ଷମ ଅଛି ସେମାନେ ବି ଦେଇପାରିବେ, କିନ୍ତୁ ଆମ ପାଖରେ ଯାହା ଅଛି, ଆପଣମାନେ ତ କହିବେ ଆମ ପାଖରେ ନାହିଁ, ଆମେ କେମିତି ଦେବୁ? ସେମିତି ନେବେ ନା, ଆମ ପାଖରେ ନାହିଁ ବୋଲି ଆମେ ଖାଉନେ ନା ପିନ୍ଧୁନେ ନା କେଉଁଠି ଯାଉନେ ନା ଭଲ ଭୋଜି ଭାତ ଆମେ କାହାକୁ ମହତ୍ଵ କରୁନେ। ସବୁ କିଛି କରୁଛେ, ସବୁ କିଛି ହେଉଛି। ଲକଡାଉନ୍ ହେଲେ ମଧ୍ୟ ସମସ୍ତଙ୍କ ଅସୁବିଧା ଅଛି। ତଥାପି ମୁଁ ଆପଣମାନଙ୍କୁ କହୁଛି ଫ୍ରେଣ୍ଡ, ଆପଣମାନେ ଯଦି କିଛି ନା କିଛି ସେ ଛୁଆଟିକୁ ଟିକେ ସହାୟତା କରିବେ, କେବଳ 50 ଟଙ୍କା ମଧ୍ୟ ଆପଣ ଦେଇପାରିବେ, ଓନ୍ଲି 50 ରୁପିସ୍। ତ 50 ରୁପିସ୍ ହୁଏ ତ ଆପଣଙ୍କ ପାଇଁ ସେ ହୁଏ 50 ରୁପିସ୍, କିନ୍ତୁ ସେଇ ଛୁଆଟିକ ପାଇଁ ସେଇଟା ବହୁତ ବଡ଼ ମାନେ ଗୋଟେ ଆମାଉଣ୍ଟ ହେଇପାରେ। ତ ଏମିତି ଯଦି ଆମେ ଜଣେ ଜଣେ ଯଦି 50 ରୁପିସ୍, କିଏ 100 ରୁପିସ୍, କିଏ 500 ରୁପିସ୍ ଦିଆଯିବ, ତ ପିଲାଟିର ଆମେ ଜଣେ ଚାହିଁଲେ ତ ଆମେ ତାକୁ କୋଟିଏ ଟଙ୍କା ତ ଦେଇପାରିବାନି, କିନ୍ତୁ ଆମେ ଜଣେ ଚାହିଁଲେ 100 ଟଙ୍କା ଦେଇପାରିବା। ସେମିତି ଆମର କେତେ ଜଣ ଯଦି ଦେଲେ ତ ଗୋଟେ 1 ଲାଖ ହେବ, 1 ଲାଖ ପରେ 1 କୋଟି ହେବ, ସେମିତି ହେଇକି ତା'ର 16 କୋଟି ମଧ୍ୟ ହେଇଯାଇପାରିବ। ସେଥିପାଇଁ ଫ୍ରେଣ୍ଡ, ଆପଣମାନଙ୍କୁ ମଧ୍ୟ ଗୋଟିଏ ଅନୁରୋଧ, ତ ଆପଣମାନେ କିଛି ନା କିଛି ସେ ଛୁଆଟିକି ପାଇଁ ଟିକେ ଦୟା କରନ୍ତୁ। ହୁଏତ ସେ ଛୁଆଟିର ଜୀବନ ବଞ୍ଚି ଯାଇପାରେ। ସେ ଛୁଆଟି ହେଉଛି ଆମର ମାନେ ଦେଶର ଉଜ୍ଜଳ, ଆପଣମାନେ ଜାଣିଥିବେ। ତ ମୁଁ ଆଉ କିଛି କହିପାରିବିନି। ତ ସେ ଭିଡ଼ିଓ ଦେଖିଲେ ନା ଫ୍ରେଣ୍ଡ, ଆପଣମାନଙ୍କ ଆଖିରୁ ମଧ୍ୟ ଅଟୋମେଟିକ୍ ଲୁହ ଆସିଯାଉଥିବ। ତ ଆମେ ବେଶୀ କିଛି କରିପାରିବାନି ଫ୍ରେଣ୍ଡ। ମୁଁ ମଧ୍ୟ ବେଶୀ କିଛି କରିନି, କେବଳ ଖାଲି 500 ଟଙ୍କା। ମୁଁ ଏଇଟା କହିବି ନଥାନ୍ତି ମୋ ଭିଡ଼ିଓରେ, କିନ୍ତୁ ମୋର ଭଳି ଏମିତି କେତେ ଜଣ ଥିବେ, ତ ହୁଏତ ସେମିତି କିଛି ଦେଲେ ସେ ହୁଏତ ସେ ମାନେ ଛୁଆଟିର ଜୀବନ ବଞ୍ଚି ଯାଇପାରେ। ତ ସେଥିପାଇଁ ମୁଁ ଏ ଭିଡ଼ିଓଟି ଆଜି ଆଣିଛି ଫ୍ରେଣ୍ଡ ଆପଣଙ୍କ ପାଖରେ। ଆପଣ ଭାବନ୍ତୁନି ମୁଁ 100 ଟଙ୍କା କେମିତି ଦେବି। ତ ଆପଣମାନେ ଜାଣିଥିବେ, ତାଙ୍କେ ତ ନମ୍ବର ଦେଇଛନ୍ତି, ଫୋନ୍ପେ ଆକାଉଣ୍ଟ ନମ୍ବର ସବୁ ତାଙ୍କେ ଦେଇଛନ୍ତି। ଆପଣମାନଙ୍କୁ ଯଦି ଟିକେ ବି ଯଦି ଇଚ୍ଛା ହୁଏ ଯେ ମୁଁ ସେ ଛୁଆଟିକୁ କିଛି ଦେବି ବୋଲି ଭାବୁଛନ୍ତି ଆପଣମାନେ, ତ ତଥାପି ଲେଟ୍ ମାନେ ଜମାରୁ ବି ଲେଟ୍ କରନ୍ତୁନି ଫ୍ରେଣ୍ଡ, ଶୀଘ୍ର ଯାଇ। ଆପଣମାନେ କହିବେ ମୁଁ ଦେବା ପାଇଁ ଚାହୁଁଛି, କିନ୍ତୁ ମୋର ଫୋନ୍ପେ ନାହିଁ, ମୁଁ ତ ବ୍ୟାଙ୍କ ମଧ୍ୟ ଯାଇପାରିବିନି, ମୁଁ ତ ଦେଇପାରିବିନି। ସେମିତି ନାହିଁ ଫ୍ରେଣ୍ଡ, ଆପଣଙ୍କ ପାଖରେ ପଡ଼ିଶା ଓଡ଼ିଶା କିମ୍ବା ଆଗ ପଛ ଯେଉଁମାନେ ବି ଥିବେ, କେହି ବି ଜଣେ ଥିବେ, ତାଙ୍କୁ କହିବେ, ଭାଇ, ମୋର 100 ଟଙ୍କା ତ ଫୋନ୍ପେରେ ରାଜବୀରଙ୍କ ପାଇଁ ଟିକେ ପଠେଇ ଦେଉନାହାନ୍ତି? ତ ସିଏ ଖୁସି ଖୁସି ପଠେଇଦେବେ ଫ୍ରେଣ୍ଡ। ଆପଣମାନେ କିଛି ଟେନସନ୍ ନେବା ଦରକାର ନାହିଁ। ତ ଆପଣମାନେ କ'ଣ କହିବି କୁହନ୍ତୁ? ସେ କଥା ଭାବିଲେ ନା ମାନେ ମୁଁ କଥା ମଧ୍ୟ କହିପାରୁନି, ମୋ ପାଟିରେ କଥା ମଧ୍ୟ ବାହାରୁନି। ଏତିକି ଛୋଟ ଛୁଆ ଗୋଟେ, 2 ବର୍ଷ ତାକୁ ହୋଇନି। 2 ବର୍ଷ ହେଲା ବେଳକୁ ସେ ରୋଗ ଯଦି ଥିବ, ହୁଏତ ସିଏ ଥିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ତ ଭଗବାନ କିଛି ବି ସେମିତି କରନ୍ତୁନି, ପିଲାଟିର ଦେହ କେମିତି ଭଲ ହେଇଯାଉ ଫ୍ରେଣ୍ଡ। ତ ଆପଣମାନେ ଯାହା ବି ସମ୍ଭବ, 50 ହଉ, 100 ହଉ, 500, 1000 ହଉ, କିଛି ନା କିଛି ସେ ପିଲାଟିକୁ ସହାୟ ହୁଅନ୍ତୁ, ସେ କେମିତି ତା'ର ଦେହ ପୁରା ଆରୋଗ୍ୟ ହୋଇଯିବ, ସେତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଫ୍ରେଣ୍ଡ। ତ ଆପଣମାନଙ୍କୁ ମଧ୍ୟ ଗୋଟିଏ ରିକ୍ୱେଷ୍ଟ, ତ ଆପଣମାନେ ଯାହା ସମ୍ଭବ କିଛି ନା କିଛି ସେ ପିଲାଟିକୁ ଦିଅନ୍ତୁ, ତା'ର ଜୀବନ ବଞ୍ଚି ଯାଇପାରେ। ସେ ବାପା ମା' ଯେମିତି କାନ୍ଦୁଛନ୍ତି ନା, ସେମିତି ଦେଖିଲେ ଆମ ଆଖିରୁ ମଧ୍ୟ ଲୁହ ପଳେଇ ଆସୁଛି। ତ ମୁଁ ଏତିକି ଗୋଟିଏ କଥା କହୁଛି ଫ୍ରେଣ୍ଡ, କିଛି ନା କିଛି ଆପଣମାନେ ଯଦି ଟିକିଏ ବି ଯଦି ତାକୁ ସେ ଛୁଆ ପ୍ରତି ଦୟା ଥିବ, ବିକଳ ଥିବ, ଆପଣମାନେ କାହାକୁ ମଧ୍ୟ କହିକିରି 50 ହଉ, 100 ହଉ, ଯାହା ବି ଆପଣମାନେ ସକ୍ଷମ ସେତିକି ଆପଣ ଦେଇପାରିବେ। ଏତିକି ମୋ ଆଜିର ଭିଡ଼ିଓଟି ଫ୍ରେଣ୍ଡ, କେବଳ ରାଜବୀର ରଣାଙ୍କ ପାଇଁ। ଭିଡ଼ିଓଟିକୁ ତ ଆପଣମାନେ ଦେଖିଲେ, ଆପଣମାନଙ୍କର ଯାହା ସମ୍ଭବ କିଛି ବି କିଛି ଦିଅନ୍ତୁ। ଏତିକି ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।